ଜଗନ୍ନାଥ। ହ୍ୟାଲୋ ଗାଇସ୍, ଆମେ ବାହାରିଲୁ ଆଜି ବର୍ଷାରେ, ଲଘୁଚାପ ବର୍ଷାରେ ବାହାରିଲୁ ଶିଉଳି ମହାବୀର। ଯାହା ପ୍ରଭୁଙ୍କର ଇଚ୍ଛା ଅଛି। ଆଉ ମୁଁ ବି ରାତିରେ ଭାବୁଥିଲି କେମିତି ଶିଉଳି ମହାବୀର ଯିବି। ମୋର ଜଣେ ସାଙ୍ଗ ଆସି ପହଞ୍ଚିଲେ, ସହିତ ଯିବାକୁ। ମାତ୍ର 5 କିଲୋମିଟର ବାକି ଅଛି। ବର୍ଷାରେ ପୁରା ଭିଜିଗଲୁଣି। ବର୍ଷା ପାଖକୁ ଯିବାକୁ ଗଲେ ବହୁତ କଷ୍ଟ କରିବାକୁ ପଡ଼େ। ପ୍ରଭୁଙ୍କର ଇଏ ଗୋଟେ ପରୀକ୍ଷା ପ୍ରଭୁଙ୍କ ପାଇଁ ଇଏ ଆମେ 2 ଜଣ ଆଜି ଯାଉଛୁ। ମନ ବହୁତ ଅଛି। ଭାଇଙ୍କର ରେନିକୋଟ ପୁରା ପ୍ରିପେୟାର ହେଇକି ଆଇଛି ଘରୁ, କିନ୍ତୁ ମୁଁ ବିନା ରେନିକୋଟରେ ପୁରା ବର୍ଷାରେ ମୋତେ ବହୁତ ଭିଜିବାକୁ ବହୁତ ଭଲ ଲାଗେ। ତେଣୁକରି ମୁଁ ବର୍ଷାରେ ଭିଜି ଭିଜି ବର୍ଷା ଯାଉଛି। ତେଣୁକରି ମୋତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି, କାହିଁକିନା ଶିଉଳି ମହାବୀର ବହୁତ ଦିନରେ ଆସିଲି, କାହିଁକିନା ମୋର ଗାଡ଼ି ନାହିଁ, ବାଇକ୍ ନାହିଁ। ତେଣୁକରି ସାଙ୍ଗସାଥି ଯାହା ବି ହେଲେ ଯିଏ ପହଞ୍ଚେ, ମୁଁ ଯାହା କୁହେ, ରିକ୍ୱେଷ୍ଟ କରେ। ବର୍ତ୍ତମାନ ସେ ସାଙ୍ଗେ ସାଙ୍ଗେ ବାହାରନ୍ତି। ଅଫିସ ସାଙ୍ଗ ବଡ଼ ଥିଲା, ତାକୁ ମୁଁ କହିବାରୁ ସେ ଫୋନ୍ ଆସି ପହଞ୍ଚିଲା, ମାର୍କେଟରେ ଦେଖାହେଲା ହଠାତ୍। ତେଣୁକରି କହୁ କହୁ ସିଏ ବି ରାଜି ହେଇଗଲା। ବର୍ତ୍ତମାନ ବି ଆମେ ବାହାରିଲୁ। ବର୍ତ୍ତମାନ ବି ଆଉ ମାତ୍ର 2 କିଲୋମିଟର ଅଛି। ବର୍ତ୍ତମାନ ଏବେ ଆମେ ଚାଲିଲୁ, ଆଉ ମାତ୍ର 3-4 କିଲୋମିଟର ରହିଲା। ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓଟି ବହୁତ ଖୁସି ଲାଗୁଛି। ଶିଉଳି ମହାବୀର ବର୍ତ୍ତମାନ ପାଖେଇ ଆସିଲା ହେଇଗଲା। ଅଲରେଡ଼ି ଆମେ ଶିଉଳି ମହାବୀର ପହଞ୍ଚିଗଲୁଣୁ। ଆଉ ଫାଙ୍କା ଫାଙ୍କା ଅଛି ବର୍ତ୍ତମାନ ବି। ଭକ୍ତ ଆଜି ପୁରା ଫାଙ୍କା ଅଛି, ବର୍ଷାରେ ସେତେ ନାହାନ୍ତି, ତଥାପି ବହୁତ ଗାଡ଼ି। ବର୍ତ୍ତମାନ ବହୁତ ଫାଙ୍କା ଅଛି, ଲୋକ ଆଜି ସେତେ ନାହାନ୍ତି ବାରିଶକୁ, ଲଘୁଚାପ ବର୍ଷା ସକାଶେ। ଦେଖନ୍ତୁ, ଏଇ ଶିଉଳି ମହାବୀରଙ୍କ ପାଖରେ ଏଇ ପୋଖରୀଟି। ବର୍ତ୍ତମାନ ବି ଆ ଭିତରେ ବି ବହୁତ ବଡ଼ ବଡ଼ ମାଛ ଅଛନ୍ତି। ବର୍ତ୍ତମାନ ଗୋଡ଼ ଖସୁଛି ଜାଗାରେ। ବର୍ତ୍ତମାନ ଭକ୍ତ ଚାରି ପାଞ୍ଚ ଜଣ ଆସି ପହଞ୍ଚିଲେ ଆମ ପଛେ ପଛେ। ଆଜ୍ଞା, ବର୍ତ୍ତମାନ ଏଇ ଲଘୁଚାପ ବର୍ଷାରେ ବି ଆମେ ବର୍ଷାରେ ଭିଜିକି ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଆସିଛୁ। ବହୁତ ବି ଖୁସି ଲାଗୁଛି। ଅଲରେଡ଼ି ଆମେ ପହଞ୍ଚିଗଲୁଣି ଶିଉଳି ପାଖରେ। ଏ ସାଙ୍ଗଟି ଜ୍ୟାକେଟ୍ ମାରିକି ଆସିଥିଲା, ତମକୁ ଦେଖୁଥିଲି। ଏଇନା ଦେଖ, ପ୍ୟାଣ୍ଟ ସାର୍ଟ ଖୋଲିକି ପୁରା ଜ୍ୟାକେଟ୍ ଖୋଲିକି ପୁରା ଆସିଲାଣି ନା, ବର୍ଷା ଛାଡ଼ିଯିବାରୁ। ମଧୁସ୍ମିତା, ଦିବ୍ୟାଂଶୀ।
ସୂର୍ଯ୍ୟାଂଶୀ, ଦିବ୍ୟାଂଶୀ।
ଦିବ୍ୟାଂଶୀ, ସୂର୍ଯ୍ୟାଂଶୀ।
କଣ ଏଟା ଘର ନା କଣ?
ସତ୍ୟପ୍ରକାଶ ଲାଲି।
ଦେଖୁଥିବେ ଭାଇନା କେମିତି ମୋବାଇଲ ଭିତରକୁ ଯିବାରୁ କେମିତି ରାଗିଲେ। ବର୍ତ୍ତମାନ ତଥାପି ବି ମନା କରୁଥିଲେ, ତଥାପି ମୁଁ ଜବରଦସ୍ତି ଯାହାହେଲେ ବି ତମକୁ ଦେଖେଇଲି ରେକର୍ଡ଼ିଂ କରିକି। ବର୍ତ୍ତମାନ ଇଏ ହେଉଛି ମନ୍ଦିର ଚାରିପାଖ। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟି, ଅତି ସୁନ୍ଦର, ବହୁତ ବୋବାଲ ହେଇଛି। ବହୁତ ବଢ଼ିଆ ହେଇଛି ପ୍ଲେସ୍ଟି, ବହୁତ ସୁନ୍ଦର ବି ଲାଗୁଛି। ଯାହା ହଉ, ଗୋଟେ ମନର ଗୋଟେ ଆଗ୍ରହ ଯଦି ଥବ, ତାହେଲେ ନିଶ୍ଚିନ୍ତ ଆମେ ପହଞ୍ଚିପାରିବା ଠିକ୍ ସମୟରେ। ବର୍ତ୍ତମାନ ଭକ୍ତ ପୁରା ବାହାରିକି ପୁରା ଗୋଟେ ଗୋଟେ ବସି ଗୋଟେ ଗୋଟେ ବାହାରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯାହା ଏବେ ଦର୍ଶନ ସାରି ମେଲାକୁ ଆସିଲୁ ଆଉ ବହୁତ ବି ଖୁସି ଲାଗିଲା ଦର୍ଶନ ସାରି। ମନ୍ଦିର ଭିତରୁ ମୋବାଇଲ ଆଲାଉ ନାହିଁ, ତଥାପି ମୁଁ ବହୁତ କଷ୍ଟରେ ମୋବାଇଲଟିକୁ ନେଇଛି ଆଉ ପ୍ରଭୁଙ୍କର ମୋବାଇଲ ବି ଆପଣଙ୍କୁ ରେକର୍ଡ଼ିଂ ଦେଖେଇଲି। ଏବେ ଦର୍ଶନ ସରିଲା, ବର୍ତ୍ତମାନ ଏବେ ଆମେ ବାହାରିବୁ, ପୁଣି ଘରକୁ ଫେରିବୁ। ବର୍ଷା ପୁରା ଛାଡ଼ି ଯାଇଛି ପ୍ରଭୁଙ୍କ ପାଖରେ ପହଞ୍ଚିବା ପୂର୍ବରୁ। ବର୍ତ୍ତମାନ ଆମେ ରହିଲୁ। ଜୟ ମହାବୀର, ଜୟ ପ୍ରଭୁ।